ଆସିଲା କାପୁରୁଷ ମୁନିରର ଭିତିରି କଥା। ଭାରତ ଆକ୍ରମଣରେ ମୁନିରର ପିଳେହି ପାଣି। କ୍ଷେପଣାସ୍ତ୍ର ମାଡ଼ରେ ଝାଳନାଳ ହୋଇଥିଲା। କାପୁରୁଷ ପରି ୩ ଘଣ୍ଟା ବଙ୍କରରେ ଲୁଚି ରହିଥିଲା। ଭାରତ ଓ ପାକିସ୍ତାନ ଭିତରେ ଭୀଷଣ ସଂଘର୍ଷ ଚାଲିଥିବା ସମୟର ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅପରେସନ ସିନ୍ଦୁର ଅନ୍ତର୍ଗତ ପାକିସ୍ତାନର 11ଟି ବାୟୁସେନା ଘାଟି ଉପରେ ଭାରତ ଦ୍ୱାରା ଆକ୍ରମଣ କରାଯାଇଥିଲା, ଯେଉଁଥିରେ ରାୱଲପିଣ୍ଡିର ନୂର ଖାନ ବାୟୁସେନା ଘାଟି ମଧ୍ୟ ସାମିଲ ଥିଲା। ନୂର ଖାନ ଘାଟି ଇସଲାମାବାଦଠାରୁ କେବଳ 10 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ SAB area surveillance system, IL-78 refuelling ବିମାନ ଓ C-130 transport ବିମାନ ରହିଛି। ପାକିସ୍ତାନୀ ବାୟୁସେନା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘାଟି ଅଟେ। ତେବେ ସୂଚନା ମୁତାବକ, ଯେତେବେଳେ ନୂର ଖାନ ବେସ୍ ଉପରେ ଭାରତ ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରୁଥିଲା, ସେତେବେଳେ ପାକିସ୍ତାନ ସେନାର ମୁଖ୍ୟ ଅସୀମ ମୁନିର ମୂଷା ପରି ବଙ୍କର ଭିତରେ ଲୁଚି ରହିଥିଲା। ଭାରତର ଆକ୍ରମଣ ସମୟରେ ସେ ଏୟାରବେସ୍ ସଂଲଗ୍ନ ତାର ସରକାରୀ ବାସଭବନରେ ଏକା ଶୋଇଥିଲା। ଆଉ ବିସ୍ଫୋରଣ ଶବ୍ଦ ଶୁଣିବା ମାତ୍ରେ ମୁନିର ଜୀବନ ବିକଳରେ ବଙ୍କର ଆଡ଼କୁ ଦୌଡ଼ିଥିଲା। ସେ ପ୍ରାୟ ୩ ଘଣ୍ଟା ପର୍ଯ୍ୟନ୍ତ ବଙ୍କରରେ ଲୁଚି ରହିଥିଲା ବୋଲି ଜଣାପଡ଼ିଛି। ଆକ୍ରମଣ ଶେଷ ନ ହେବା ପର୍ଯ୍ୟନ୍ତ ବଙ୍କର ଭିତରୁ ବାହାରି ନଥିଲା ବାରମ୍ବାର ଭାରତ ବିରୁଦ୍ଧରେ ବିଷ ଓଗାଳୁଥିବା ମୁନିର। ପାକିସ୍ତାନରେ ସେନା ମୁଖ୍ୟ ପଦବୀକୁ ସବୁଠାରୁ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। ସେନା ମୁଖ୍ୟ ସମସ୍ତ ପ୍ରମୁଖ ନିଷ୍ପତ୍ତି ନିଅନ୍ତି। ଏବେ ଅସୀମ ମୁନିରଙ୍କ ନିୟନ୍ତ୍ରଣରେ ପୁରା ପାକିସ୍ତାନ ସେନା। ଏମିତିକି ତାଙ୍କୁ ପରମାଣୁ ଅସ୍ତ୍ରର ନିୟନ୍ତ୍ରଣର ଦାୟିତ୍ୱ ଦିଆଯାଇଛି। ତେବେ ଭାରତ ସହିତ ଉତ୍ତେଜନା ବେଳେ ମୁନିର ତାଙ୍କ ପରିବାରକୁ ବ୍ରିଟେନ ପଠାଇ ଦେଇଥିଲେ। ଏହାକୁ ନେଇ ତାକୁ ବହୁ ସମାଲୋଚନାର ସମ୍ମୁଖୀନ ହେବାକୁ ପଡୁଥିଲା। ଆଉ ଏବେ ପାକିସ୍ତାନ ଉପରେ ଆକ୍ରମଣ ହୋଇଥିବା ବେଳେ ସେ ବଙ୍କରରେ ଲୁଚି ରହିଥିବା କଥା ଶୁଣି ସାରା ପାକିସ୍ତାନରେ ତାଙ୍କୁ ଥୁ ଥୁ କରାଯାଉଛି। Report, OTV.